ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି ଆପଣଙ୍କର ଡେଡ଼ଲାଇନ୍ ଏକ୍ସଟେନସନ୍କୁ ନେଇକି। ତ ଆପଣମାନେ ଯେମିତି ଦେଖୁଛନ୍ତି, ହେଡ଼ଲାଇନ୍ ଦେଖନ୍ତୁ କ'ଣ ହେଇଛି: "Extension for deadline for registration, re-registration, submission of online application for Combined Recruitment Examination 2023 for the post of LI, Forester and Forest Guard." ତ ଆପଣମାନେ ଜାଣିଛନ୍ତି, ପିଓର ସ୍କିଲ୍ ଟେଷ୍ଟ ସମୟରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ସେମାନେ ଡାଉନଲୋଡ଼ କରିପାରିଲେନି, କିଛି ଦିନ ପାଇଁ ଏ ଯେଉଁ ଆପ୍ଲାଇ ପ୍ରୋସିଡ଼ିଓର ରହିଛି ତାକୁ ବନ୍ଦ କରିଦେଇଥିଲେ। ତ ସେଥିପାଇଁ ସେ ଡେଡ଼ଲାଇନ୍କୁ ଏକ୍ସଟେନସନ୍ କରିବା ପାଇଁ ଅପଡ଼େଟ୍ ଆଣିଛନ୍ତି। ତ ଯେଉଁ ଆପଣଙ୍କର ଆଗରୁ ଥିଲା ଆପ୍ଲାଏ କରିବାର ଡେଟ୍, ତ ତାକୁ ବର୍ତ୍ତମାନ ରିସେଡ୍ୟୁଲ୍ କରାଯିବା, କିଛି ଦିନ ପାଇଁ ଏକ୍ସଟେନସନ୍ କରାଯାଇଛି। ତ କ'ଣ ରହିଛି ଡେଟ୍ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କରିପାରିବେ 24 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ। ଆଉ ସବମିସନ୍ ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନ୍, 30 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କି ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ବାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ 30 ନଭେମ୍ବର ମଧ୍ୟରେ। ତ ଯେତେ ଶୀଘ୍ର ପାରୁଛନ୍ତି କରନ୍ତୁ। ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ଚାହୁଁଛନ୍ତି, ଇଚ୍ଛା ଅଛି କରିବା ପାଇଁ, ତେବେ ଆପଣମାନେ କରିପାରିବେ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏପର୍ଯ୍ୟନ୍ତ କରିନାହାନ୍ତି। Thanks for watching. Best of luck for your upcoming competitive exams. Take care of yourself and your family.